ବିଦ୍ୟାଳୟ ପରିସରରେ ସହକାରୀ ଶିକ୍ଷକଙ୍କୁ ଅଭିଭାବକଙ୍କ ମାଡ଼ ଅଭିଯୋଗରେ ଗେଟ୍ ସମ୍ମୁଖରେ ଧାରଣା। ସାମାନ୍ୟ କଥାକୁ ନେଇ ସହକାରୀ ଶିକ୍ଷକଙ୍କୁ ଅଭିଭାବକଙ୍କ ମାଡ଼। ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀଙ୍କ ଧାରଣା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ କେତକୀ ଝୁରି ପ୍ରାଥମିକ ବିଦ୍ୟାଳୟ ପରିସରରେ। ଏହି ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସୁବାସିନୀ ବେହେରା ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଅଧିକାରୀ ପରିଡ଼ାଙ୍କ କନ୍ୟା ନମିତା ଶୁଭଙ୍କରୀ ପରିଡ଼ା ଏହି ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ। ଗତକାଲି କେନ୍ଦୁପଦା ଖେଳ ପଡ଼ିଆରେ ବିଦ୍ୟାଳୟର ଶିକ୍ଷକମାନଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ଲମ୍ବଡିଆଁ ଅଭ୍ୟାସ କରୁଥିଲେ। ଏହି ଖେଳ ପ୍ରସ୍ତୁତିରେ ଶ୍ରୀ ପରିଡ଼ାଙ୍କ କନ୍ୟା ନମିତାଙ୍କୁ ଖେଳରେ ଅଂଶଗ୍ରହଣ କରିବାକୁ ସହକାରୀ ଶିକ୍ଷକ ପ୍ରଦୀପ କୁମାର ବଗାଳ ବାରଣ କରିବା ସହ ମାଡ଼ ମାରିବା ଅଭିଯୋଗ କରି ଗତକାଲି ଅପରାହ୍ନ 4 ଘଟିକା ସମୟରେ ଅଧିକାରୀ ପରିଡ଼ା ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଶିକ୍ଷକଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହେଉଛି। ଏନେଇ ଶିକ୍ଷକ ଶ୍ରୀ ବଗାଳ କହିଛନ୍ତି, ଗତକାଲି ଅପରାହ୍ନ 4ଟାରେ ମୋ ବିଦ୍ୟାଳୟର କୋଠରୀ ବନ୍ଦ କରି ଗେଟ୍ ପାଖକୁ ଆସୁଥିବା ବେଳେ ଅଧିକାରୀ ପରିଡ଼ା ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କାନମୂଳିକୁ ମୁଥି ମାରିଥିଲେ। ଆଜି ଏହି ଘଟଣାରେ ଗ୍ରାମବାସୀ ଓ ଅଭିଭାବକମାନେ ଉତ୍ତ୍ୟକ୍ତ ହୋଇ ଗେଟ୍ ତାଲା ପକାଇ ଛାତ୍ରଛାତ୍ରୀମାନଙ୍କ ସହ ଧାରଣାରେ ବସି ରହିଛନ୍ତି। ଏ ଘଟଣା ଅଧିକ ରାଜନୀତିକରଣ ହେଉଥିବାରୁ ଘଟଣା ଜଟିଳ ଆଡ଼କୁ ଗତି କରୁଛି। ଉଭୟ ପକ୍ଷଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଏସ୍ଆଇ ସୁବୋଧ କୁମାର ନାୟକ ସଦଳବଳେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଏବିଓ ତଥା ବିଆରସିସି ରତ୍ନାକର ଦାସ ପହଞ୍ଚି ଧାରଣାକାରୀମାନଙ୍କୁ ବୁଝାସୁଝା କଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏ ଘଟଣା ପ୍ରତି ବିଭାଗୀୟ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି।
ଏପର୍ଯ୍ୟନ୍ତ ଆମର କୌଣସି ଶିକ୍ଷାନୁଷ୍ଠାନ ହଉନି। ଯିଏ ମାରିଛି ସେ ଏପର୍ଯ୍ୟନ୍ତ ଏଠିକି ଆସୁନି। ଆମେ କହିଲା ବେଳେ ଏଠିକି ଆସିକି ତାଙ୍କୁ ସାର୍ଙ୍କୁ ନ୍ୟାୟ ଦିଅ, ସେ କହୁଛନ୍ତି ଆମେ ଥାନାରେ ବୁଝିବୁ। ଯଦି ତମକୁ ନ୍ୟାୟ ଦରକାର ତ ଆପଣମାନେ ଚାଲନ୍ତୁ ଥାନାକୁ। କାହିଁକି ଆମେ ମାନେ ପିଲା ଛୁଆଙ୍କୁ ରାସ୍ତାରେ ବସେଇକି ଯିମୁ ଥାନାକୁ ଧାରଣା ଦେଇତେ? ଆମକୁ ନ୍ୟାୟ ଦରକାର, ଆମ ସାର୍ଙ୍କୁ ନ୍ୟାୟ ଦରକାର ଏବଂ ସାର୍ଙ୍କୁ।
ସାର୍ ଦି ଜଣ ସେ ତାଙ୍କର ଟିକେ ଲେଟ୍ରେ ଯାଆନ୍ତି। ଲେଟ୍ ବୋଲି କ'ଣ, ସ୍କୁଲ 4ଟା ସମୟର। ସେ ଆମର ପ୍ରଦୀପ ସାର୍ ଆଉ ସହଦେବ ସାର୍, ଦି ଜଣ ସାର୍। ସେ ସାର୍ ଦି ଜଣ ବାହାରୁ ଆସିକି ରହିଛନ୍ତି। ଆଉ ଯଦି ବାହାରୁ ଆସିକି ରହିଛନ୍ତି, ତାଙ୍କୁ ଆମେ ଟିକେ ଯିବା ସମୟରେ ତ ସେ ପାଣି ଫାଣି ଭରିକି ଯାଉଛନ୍ତି ତ ଆମେ କହିଲୁ କ'ଣ ସାର୍, ପାଟି ଫାଟି ହବ ନା କ'ଣ କହିକି କଥା ହଉଛୁ। ଆଉ ତାଙ୍କର ସ୍କୁଲ ଗେଟ୍ରେ ବି ଚାବି ପଡ଼ିଥିଲାନି ବୋଧେ। ଆଉ ସେ ଚାବି ପକେଇ ଯିବା ସମୟର ସିଆଡ଼ୁ ଆସିଲେ ଆମର ଜଣେ ଅଭିଭାବକ, ତାଙ୍କ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍କୁଲର ଟିଚର ଅଛନ୍ତି। ଥିବା ପରେ ବି ସିଏ ବି ଜଣେ ପୂର୍ବତନ, ସେ ଜଣେ ସିଏ ହେଉଛନ୍ତି ଅଧିକାରୀ ପରିଡ଼ା। ଆଉ ସିଏ ଆସିଲେ, ଗାଡ଼ିରେ ଓହ୍ଲିଲେ ତ ଗୋଟେ ଚାପୁଡ଼ା ମାଇଲେ। ସିଏ ଆମର ତାଙ୍କର ଇଏ ସ୍କୁଲ ଟିଚର ଜଣକୁ ମାଇଲେ, ପ୍ରଦୀପ ସାର୍ଙ୍କୁ ମାଇଲେ। ମୁଁ ତଥାପି ତାଙ୍କ ହାତ ଧରୁଛି, ସାର୍ ବୁଝିବା ବୁଝିବା, କ'ଣ ହେଇଛି ବୁଝିବା। ଏବଂ ସେଇ ଆର ବାଡ଼ ଖାଇଥିବା ସାର୍ଙ୍କୁ ବି ମୁଁ ପଚାରୁଛି, ମାରିବା ପାଇଁ ଯେଉଁ ଯାହାକୁ ଇଏ କରୁଥିଲେ, ମୁଁ ତାଙ୍କୁ ପଚାରୁଛି, ସାର୍ କ'ଣ ହେଇଛି ଅସୁବିଧା? ନା ଖେଳରେ ତାଙ୍କ ନାଁ ଦିଆହେଇଥିଲା ଆଉ ସେଇଥିପାଇଁ ଆଉ ସେ ଛୁଆଟା ପାରିଲାନି ବୋଲି ତା ନାଁଟା ଦିଆ ହୋଇନାହିଁ। ମୁଁ ସାର୍ କ'ଣ ଫାଇନାଲ ସରିଗଲାଣି କି? ନା, ଅଛି ଆହୁରି 2 ଦିନ। ମୁଁ ତାହେଲେ ଠିକ୍ ଅଛି, ସବୁ ଖେଳ ଦେଇଦେବା। ମୁଁ ସାର୍ ସେ ନହେଲେ ଦେଇଦେବେ ସବୁ ଖେଳ। ନା ନା, ଶଳାକୁ ମାନେ ଇଏ କରିବାର ନାହିଁ, ଛାଡ଼ିବାର ନାହିଁ, ଇଏ କରିବାର ନାହିଁ, ସେ କରିବାର ନାହିଁ। ଆଉ ମୁଁ ତାଙ୍କୁ ଛାଡ଼ିବି ନାହିଁ। ସେ ଆହୁରି ଅଣ୍ଡାଳି ବୁଲୁଥିଲେ, ପଥର କୁଆଡ଼େ ଗଲା କଚାଡ଼ି ମାରିଦେବି କହିକି ଆହୁରି ଜୁତା ଖୋଲୁଥିଲେ ମାରିବା ପାଇଁ। ମୁଁ କହିଲି ସାର୍ ଦେଖନ୍ତୁ, ଆଉ ଆପଣ ତାଙ୍କ ସାର୍ଙ୍କ ସହିତ କଥା ହୁଅନ୍ତୁ।
ପିଲାଙ୍କୁ ଖେଳ ନେଇଥିଲେ। ଖେଳ ସରିଲା ପରେ ଆସିକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ 4ଟା ବେଳେ ବାହାରିଲେ। ମୋତେ ହେଡ଼୍ ସାର୍ କହିଲେ, ମୋତେ ଆଉ ସହଦେବ ସାର୍ଙ୍କୁ କହିଲେ, ଆଉ ଆପଣ କ୍ଲାସରୁମ୍ ଗୁଡ଼ା ଚାବି ପକେଇକି ଆସନ୍ତୁ, 4ଟା ହେଇଗଲା, ଆମେ ଆଗଉଛୁ। ମୁଁ ଏବଂ ସହଦେବ ସାର୍ ଶ୍ରେଣୀ ଗୃହ ଯେତିକି ଅଛି ଚାବି ପକେଇକି ତାଲା ମାରିକି ଆମେ ଫାଟକ ଆଡ଼କୁ ଆସିବା ସମୟରେ ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁବାସିନୀ ବେହେରାଙ୍କ ସ୍ୱାମୀ ଅଧିକାରୀ ପରିଡ଼ା, ସେ ହଠାତ୍ ଗେଟ୍ ସାମ୍ନାରେ ଗାଡ଼ି ରଖି ଭିତରକୁ ଯାଇ ମୋ କଲର୍ ଧରିକି ମୋ କାନମୁଣ୍ଡିରେ ମୁଠାଏ ମାରିଲେ। ମୋର ମଥା ଯାଇ ଯାଇ ମୁଁ କିନ୍ତୁ ଜାଣିନଥିଲି କ'ଣ ପାଇଁ, ମୁଁ ମଧ୍ୟ ସତର୍କ ହୋଇନଥିଲି ଯେ ସିଏ ପିଟିବେ ବୋଲି, କାହିଁକିନା ମୁଁ କୌଣସି ଭୁଲ କରିନାହିଁ, ମୁଁ ମଧ୍ୟ ଅବଗତ ନୁହଁ। ସେଥିପାଇଁ ମୁଠାଏ ମାରିଲେ। ତା ସହିତ ସିଏ ପାଖରେ ଇଟା ପଥର ଗୋଟଉଥିଲେ, ଆଜି ମାରିଦେବି, ଆଜି କିଏ ତୁମ ପିଠିରେ ପଡ଼ିବ, ଆଜି ଏଇଠି ମାରିଦେବି କହିକି ପୁଣି ଆସିକି ଆଉ ଚାପୁଡ଼ା ପକେଇଲେ, ଆଉ ଜାତିଆଣ ଆକ୍ଷେପ କଲେ। ଆଉ ମୋତେ କହିଲେ, ମୟୂରଭଞ୍ଜିଆ ଭାଲୁ, ତୁମେ କିଛି ପାଠଶାଠ କିଛି ପଢ଼ିନାହଁ।
ଆସିକି କୋଟାରେ, ଆଦିବାସୀ କୋଟାରେ ଆସିକି ଚାକିରି କରିକି ଏଇଠି ତୁମେ ରହିଛ, ତୁମକୁ ଏଇଠି କିଏ? କାଲିଠୁ ଦୁଇ ଜଣ ଯାକ ସହଦେବ ସାର୍ଙ୍କୁ ମଧ୍ୟ ସେ ବହୁତ ଦୁର୍ବ୍ୟବହାର କଲେ। ମୋତେ ପିଟିବା ସହିତ ସହଦେବ ସାର୍ ପାଖରେ ଠିଆ ହେଇଥିଲେ, ତାଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର କଲେ, ତାଙ୍କୁ ମଧ୍ୟ ପିଟିବା ପାଇଁ ଉଦ୍ୟତ ହେଲେ।
ବାଲେଶ୍ୱର ଜିଲ୍ଲା ଉପଦରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।